ଅଞ୍ଚଳରେ ଦୁଇ ଦୁଇଟି ପମ୍ପ ହାଉସ୍ ଅଛି, ହେଲେ କୌଣସି କାମରେ ଆସୁନି। ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି ଅଞ୍ଚଳରେ ଥିବା ଦୁଇଟି ଯାକ ପମ୍ପ ହାଉସ୍। ଦେଖନ୍ତୁ ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ପମ୍ପ ହାଉସ୍। ଗ୍ରାମରେ ପମ୍ପ ହାଉସ୍ ଥିଲେ ବି କୌଣସି କାମରେ ଆସୁନି। ରାଉରକେଲା ନିର୍ବାଚନ ମଣ୍ଡଳୀରେ ଥିବା ଝିରପାଣି ଗ୍ରାମବାସୀ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ସୂଚନା ମୁତାବିକ, ଅଞ୍ଚଳବାସୀଙ୍କ ପାଇଁ ଝିରପାଣି ନଦୀ ନିକଟରେ ଦୁଇ ଦୁଇଟି ପମ୍ପ ହାଉସ୍ ଅଛି। ହେଲେ ସେହି ଦୁଇଟି ଯାକ ପମ୍ପ ହାଉସ୍ ଅଚଳ ହୋଇ ପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ବାଧ୍ୟ ହୋଇ ନିକଟରେ ଥିବା ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିରରୁ ପାଣି ନେବାକୁ ଆସୁଛନ୍ତି। ଦୀର୍ଘ ଦିନ ହେବ ଶୁଦ୍ଧ ପାଣି ପାଇଁ ଗ୍ରାମବାସୀ ହଇରାଣ ହେଉଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସେଟା ଗୋଟେ ଅତ୍ୟାଚାର ହେଉଛି। ସେଟା ପାଣିର ଗୋଟେ ଲୋକ ପାଣି ନହେଲେ ସେଟା ଲୋକ ବହୁତ ଅସୁବିଧାରେ ପଡ଼ିବେ। ତା ପାଇଁ ପାଣିର ଯାହା ବି ଦାୟିତ୍ୱରେ ଅଛନ୍ତି, ଯାହା ବି ଅଛନ୍ତି, ସେ ଦାୟିତ୍ୱ ହିସାବରେ ନିଭାଇବା କଥା।
500 ମିଟର।
ଲମ୍ବା ଲାଇନ୍ ଲାଗିଛି। ଆପଣଙ୍କର ଦାବି କ'ଣ ରହିବ?
ଆମର ସେ ପାଣି ଚାଲୁ ହଉ।
ଦୀର୍ଘ ଦିନ ହେଲାଣି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ରହିଲା, ଗ୍ରାମବାସୀଙ୍କ ଏହି ପାଣି ସମସ୍ୟା କେବେ ଦୂର ହେଉଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।